ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସଦର ବଜାରସ୍ଥିତ ଚନ୍ଦ୍ରଶେଖର ରତ୍ନାକର ସହଯୋଗୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆରମ୍ଭ ହୋଇଯାଇଛି ଓଡ଼ିଶା ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ଯୋଗ ଓ ଚେସ୍ ପ୍ରତିଯୋଗିତା। ଏହା 3 ଦିନ ଧରି ଚାଲିବ। ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଓଡ଼ିଶାର 14-17 ବର୍ଷରୁ କମ୍ ବାଳକ ବାଳିକାମାନେ ସାମିଲ ହୋଇଛନ୍ତି। ପୂର୍ବରୁ ଜିଲ୍ଲାସ୍ତରରେ ଏହି ଦୁଇଟି ବିଭାଗର ପ୍ରଥମ ସ୍ଥାନ ଅଧିକାର କରିଥିବା କୃତି ଖେଳାଳିମାନେ ଅଂଶଗ୍ରହଣ କରିଥିବା ଜଣାଯାଇଛି। ଏଥିରେ 28 ଜିଲ୍ଲାର 508 ଜଣ ଖେଳାଳି ଭାଗ ନେଇଛନ୍ତି। ଏଠାରୁ ପ୍ରଥମ ସ୍ଥାନ ଅଧିକୃତ ଖେଳାଳି ଜାତୀୟ ସ୍ତରରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରାରମ୍ଭରେ କ୍ରୀଡ଼ା ପତାକାକୁ ଉତ୍ତୋଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ ସ୍କୁଲ ପରିସର ଉତ୍ସବ ମୁଖର ହୋଇପଡ଼ିଛି। ବିଭିନ୍ନ ଜିଲ୍ଲାରେ ଯୋଗ ଓ ଖେଳ ଶିକ୍ଷକଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରୁଛନ୍ତି।
ଚେସ୍ ଏବଂ ଯୋଗାସନ ପ୍ରତିଯୋଗିତା ଏଇଟା ଗୋଟେ ଆମର ପ୍ରତିବର୍ଷ ରାଜ୍ୟ ସରକାରଙ୍କ ପାଖରୁ ନିର୍ଦ୍ଦେଶ ଆସିଥାଏ। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ସବୁଗୁଡ଼ିକ ହେଇଥାଏ। ଆମ ଜିଲ୍ଲାରେ 3 ଦିନ ଧରି 22, 23, 24 3 ଦିନ ଧରି ଯୋଗାସନ ଏବଂ ଚେସ୍ର ପ୍ରତିଯୋଗିତା ହେଉଛି। ଅଣ୍ଡର 14, ଅଣ୍ଡର 17 ପିଲାମାନେ ଏଥିରେ ଭାଗ ନେଇଛନ୍ତି। 508 ଜଣ ପିଲା ବିଭିନ୍ନ ଜିଲ୍ଲାରୁ ଆସି ପହଞ୍ଚିଛନ୍ତି ଏବଂ ପରିଚାଳନା କରିବା ପାଇଁକା 40 ଜଣ ଶିକ୍ଷକମାନେ ଆସିକି ପହଞ୍ଚିଛନ୍ତି। ଏବଂ ଉଦ୍ଦେଶ୍ୟ ହେଲା ଯେ ପିଲାମାନେ ଆମର ପାଠ ପଢ଼ିବା ସହିତ ତାଙ୍କର ସହପାଠ ଯାହା ରହିଛି ସେଗୁଡ଼ିକର କେମିତି ବିକାଶ ହେବ। ଏବଂ ଆପଣ ଜାଣିଥିବେ ଯେ ଯୋଗାସନ ଉପରେ ବହୁତ ଗୁରୁତ୍ୱ ବର୍ତ୍ତମାନ ଆରୋପ କରାଯାଉଛି। ଯୋଗାସନ ମାଧ୍ୟମରେ ପିଲାଙ୍କର କନସେନ୍ଟ୍ରେସନ୍ ମଧ୍ୟ ବି ବଢ଼ିଥାଏ, ପାଠପଢ଼ାରେ ମଧ୍ୟ ବି ମନ ଧ୍ୟାନ ଆସିଥାଏ। ସେଭଳି ଭାବରେ ଚେସ୍ ଗୋଟେ ବ୍ରେନ୍ର ଏକ୍ସରସାଇଜ୍। ବହୁତ ମେଧା ପିଲା ଅଛନ୍ତି ଆମ ପାଖରେ, ଯେଉଁମାନେ କି ଚେସ୍ ଖେଳିକି ସେମାନଙ୍କର କ୍ୟାରିୟର ମଧ୍ୟ ବି କରିପାରିବେ। ରାଜ୍ୟସ୍ତରୀୟ ପ୍ରତିଯୋଗିତାରୁ ବଛା ହେଲା ପରେ ଏମାନେ ମଧ୍ୟ ବି ଜାତୀୟ ସ୍ତରରେ ଯୋଗଦାନ କରିବେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଏ ଦେଶର ମାଟି ମୋତେ ଦେଇଛି ସୁନାମ। ଏବେ ଦାୟିତ୍ୱ ଭାରତ ପାଇଁ ନୂତନ ହକି ଯୋଦ୍ଧା ଗଢ଼ିବାର। ସେଥିପାଇଁ ଦରକାର ସତେଜ ଆଉ ଫୁର୍ତ୍ତି ରହିବା।
ସାର୍, ଚା।
ଏଭରଗ୍ରୀନ୍ ଚା।
Yes sir.
Good. ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।